ରାଉରକେଲାରେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଓ କ୍ରୀଡ଼ା ସଚିବ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତିର କଲେ ସମୀକ୍ଷା। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା। ଫିଲ୍ଡ ଟେଷ୍ଟ ପାଇଁ 23ରୁ ଅଭ୍ୟାସ ମ୍ୟାଚ୍। ଚିଲିକାରେ ଅଘଟଣ, ବୁଡ଼ିଲା ଗ୍ୟାସ୍ ବୋଝେଇ ଟାଟା ଏସ୍ଇ ସହ ଡଙ୍ଗା। ଏସ୍ଇରେ ଥିଲା 72ଟି ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ନେଇ କୃଷ୍ଣପ୍ରସାଦର ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯାଉଥିଲା ଡଙ୍ଗା। ଭାରସାମ୍ୟ ହରାଇ ପାଣିକୁ ଓଲଟି ପଡ଼ିଥିଲା ଏସ୍ଇ ଭ୍ୟାନ୍। ଉଦ୍ଧାର କାମ ଜାରି। ନୟାଗଡ଼ ଅମୃତ ଅପହରଣ ଘଟଣାରେ ଆସିଛି ନୂଆ ମୋଡ଼। ମୋଟ 5 ଅଟକ, ସେମାନଙ୍କ ମଧ୍ୟରୁ 3 ଜଣ ସମ୍ପୃକ୍ତ ଥିବା ସୂଚନା ପାଇଛି ପୋଲିସ। ଏପଟେ ଅଟକ ଥିବା ଅଭିଯୁକ୍ତଙ୍କ କଥାରେ ତାଳମେଳ ରହୁନାହିଁ। ବନ୍ଦ ଘରର 2 କେୟାରଟେକର ଏବଂ ତାଙ୍କ ବାପାଙ୍କ ସମ୍ପୃକ୍ତି ସନ୍ଦେହ। ସାଲିଆ ସାହିରେ ଉତ୍ତେଜନା, ରାସ୍ତା ପାଇଁ ସର୍ଭେ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ପୋଲିସ ସହ ଧସ୍ତାଧସ୍ତି। 200 ଫୁଟିଆ ରାସ୍ତାର ସର୍ଭେ କାମକୁ ବିରୋଧ। ହାତିଆଶୁଣିରୁ ଏକାମ୍ର ପର୍ଯ୍ୟନ୍ତ ରାସ୍ତା କାମ ସର୍ଭେ ଗତ 2 ଦିନ ଧରି କାମ ସୁରୁଖୁରୁରେ ଚାଲିଥିଲା। ସ୍ଥିତି ନିୟନ୍ତ୍ରଣ ପରେ ଆଗେଇଛି ସର୍ଭେ କାମ। କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ସଂସଦୀୟ ଦଳର ଚିଠି। ଖାଦ୍ୟ ସବସିଡି ବାବଦକୁ କେନ୍ଦ୍ର ଉପରେ ବାକି ପଡ଼ିଛି 14,292.52 କୋଟି। ଅତିରିକ୍ତ ସୁଧ ବାବଦକୁ ମଧ୍ୟ ରହିଛି 6,178 କୋଟି ଟଙ୍କା। ତୁରନ୍ତ ବକେୟା ଟଙ୍କା ରିଲିଜ କରିବାକୁ ଦାବି। ସାପ କାମୁଡ଼ା ଜନିତ ମୃତ୍ୟୁ କମାଇବାକୁ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ରାଜ୍ୟରେ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ଯୋଗାଇ ଦିଆଯାଇଛି। ଲୋକଙ୍କ ଅବହେଳା ତଥା ଭୟ ଯୋଗୁଁ ସାପ କାମୁଡ଼ା ମୃତ୍ୟୁ ଅଧିକ ଘଟୁଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ସାଙ୍ଗକୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ଗତ 3 ଦିନ ଧରି ପାରଦ 6 ଡିଗ୍ରୀ ତଳେ ରହିଛି। କୁହୁଡ଼ି ଯୋଗୁଁ ସକାଳ 9ଟା ଯାଏ ଭିଜିବିଲିଟି ମଧ୍ୟ ନିମ୍ନ ସ୍ତରରେ। ସେପଟେ ଶୀତ ବଢୁଥିବା ବେଳେ ଅଧିକାଂଶ ସ୍ଥାନରେ AQI 400 ଉପରେ ରେକର୍ଡ ହୋଇଛି। ସୀମା ସୁରକ୍ଷା ପାଇଁ ଆକ୍ସନ ପ୍ଲାନ୍। ଚୀନ ସହ ବଢୁଥିବା ବିବାଦ ପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ 5 ବର୍ଷ ପାଇଁ ଅରୁଣାଚଳ ପ୍ରଦେଶରେ ହେବ ନୂଆ ହାଇୱେ। ଭାରତ ତିବ୍ବତ ଚୀନ ମିଆଁମାର ସୀମା ନିକଟରେ ନିର୍ମାଣ ହେବ 1700 କିଲୋମିଟର ଲମ୍ବା ରାଜପଥ। ଭାରତରେ ଚାଲିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। 2023 ଡିସେମ୍ବର ସୁଦ୍ଧା ଆରମ୍ଭ ହେବ ବନ୍ଦେ ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ 1950 ଏବଂ 60 ଦଶକରେ ନିର୍ମିତ ଟ୍ରେନ୍ର ସ୍ଥାନ ନେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଫିଫା ବିଶ୍ୱକପ୍ରେ ଫ୍ରାନ୍ସକୁ ହରାଇ ଦମଦାର ବିଜୟ ହାସଲ କରିଛି ଆର୍ଜେଣ୍ଟିନା। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ଫ୍ରାନ୍ସକୁ ହରାଇଛି। ଏପଟେ ଫାଇନାଲରେ ପରାଜୟ ପରେ ଫ୍ରାନ୍ସର ବିଭିନ୍ନ ସହରରେ ଦଙ୍ଗା ସ୍ଥିତି ଉପୁଜିଛି। ରାଜଧାନୀ ପ୍ୟାରିସ୍ ସମେତ ନିସ୍, ଲେଆନ୍ ଆଦି ସହରରେ ରାଜରାସ୍ତାରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି।